ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପୁରା ଖବର ଦେଖିବା। କଟକରେ ପୁଣି ଜଣ୍ଡିସ୍ ଆତଙ୍କ, ସାହିକୁ ସାହି ଡେଇଁବାରେ ଲାଗିଛି ଜଣ୍ଡିସ୍। ସହରର ଶିଖରପୁର ଅଞ୍ଚଳରେ ସରକାରୀ ଭାବେ ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚିଥିବା ବେଳେ ବେସରକାରୀ ଭାବେ ଏ ସଂଖ୍ୟା ଅଧିକ। 2 ଦିନ ତଳେ ଶିଖରପୁର ତଳସାହି ଅଞ୍ଚଳରେ 15 ଜଣ ଜଣ୍ଡିସ୍ ରୋଗୀ ଚିହ୍ନଟ ହୋଇଥିବା ବେଳେ ଏବେ ନଦୀକୂଳ ସାହିରେ ମଧ୍ୟ ଜଣ୍ଡିସ୍ରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ସୂଚନା ମିଳିଛି। ସ୍ଥାନୀୟ ଅଞ୍ଚଳରେ ପାଇପ୍ ଲାଇନ୍ ଏବଂ ଡ୍ରେନ୍ ସମସ୍ୟା ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ଲୋକେ। ଜଣ୍ଡିସ୍ ବ୍ୟାପିବା ପରେ ପ୍ରଶାସନ ଚେତା ପଶିଛି। ପ୍ରଭାବିତ ଅଞ୍ଚଳରେ ପାଇପ୍ ଲାଇନ୍ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ସିଏମ୍ସି ଏବଂ ପିଏଚ୍ଡି ପକ୍ଷରୁ ସ୍କ୍ୱାଡ୍ ଗଠନ କରାଯାଇ ପାଇପ୍ ଲାଇନ୍ ଯାଞ୍ଚ କରାଯାଉଛି। ଡ୍ରେନ୍ ସଫେଇ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ସଚେତନତା କାମରେ ନିୟୋଜିତ କରାଯିବା ସହ ମାଗଣା ସ୍ୱାସ୍ଥ୍ୟ ଶିବିର ଖୋଲାଯାଇଥିବା ସ୍ଥାନୀୟ ବିଧାୟକ କହିଛନ୍ତି।
ଡ୍ରେନ୍ ପାଇଁ ତ ଆମେ ସବୁ ପ୍ରତିବର୍ଷ ପାଣି ପାଇଁ, ଡ୍ରେନ୍ ପାଇଁ ସବୁ ବର୍ଷ କହୁଛୁ, ସବୁ ବର୍ଷ ସେଇ ପ୍ରତିଶ୍ରୁତି। ଆଉ କ'ଣ? ବର୍ଷା ଦିନେ ହଇରାଣ, ଆଉ ଏଇ ଯେଉଁ ଆମର ଦଣ୍ଡିସ୍ ପାଇଁ ବି ହଇରାଣ। ଜୋବ୍ରାରେ ହେଇଥିଲା, ସେଥିପାଇଁ ବି ଆମେ କହିଥିଲୁ ଜୋବ୍ରା ହେଲାଣି, ଶିଖରପୁର ହେଇପାରେ।
ପାଇପ୍ ଲାଇନ୍ର ସ୍ଥିତି ବର୍ତ୍ତମାନ ବହୁତ ପୁରୁଣା କନେକ୍ସନ୍ ଗୁଡ଼ାକ ଅଛି। କାଳେ କେଉଁଠି କ'ଣ ଯାହା ମାନେ ଛିଦ୍ର ହେଇଥିବ ବା ସେଥିରେ କିଛି ପାଣି ଦୂଷିତ ହେଉଥିବ, ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଚେକିଂ, ଘର ଘର ଚେକିଂ ଚାଲିଛି ଏବଂ ଆଉ ଯେଉଁ ବର୍ତ୍ତମାନ କିଛି ନୂଆ ପାଇପ୍ ଲାଇନ୍ ମଧ୍ୟ ଆମେ ବଦଳେଇବୁ ବର୍ତ୍ତମାନ।
ବର୍ତ୍ତମାନର ସ୍ଥିତି କଣ୍ଟ୍ରୋଲ ଅଛି। ପହରଦିନ ନିଜେ ଆସିଥିଲି ଖବର ପାଇ ଜଣ୍ଡିସ୍ ଶିଖରପୁର ଅଞ୍ଚଳରେ ଏ ତଳସାହିରେ ଆକ୍ରାନ୍ତରେ ପ୍ରାୟ 15 ଜଣ ଆକ୍ରାନ୍ତ ହୋଇଛନ୍ତି ଜଣ୍ଡିସ୍ରେ। ସେଥିପାଇଁ ଯେତେ ଦୂର ସମସ୍ତଙ୍କୁ ଜିଲ୍ଲାପାଳ, କମିଶନର, ମେୟର ସମସ୍ତଙ୍କୁ କୁହାଯାଇଥିଲା ଏବଂ ପଦକ୍ଷେପ ନିଆଯାଉଛି। ପିଏଚ୍ଡିର ସମସ୍ତ ପାଇପ୍ ଲାଇନ୍ ମଧ୍ୟ ବଦଳା କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ଆସିବା ପରବର୍ତ୍ତୀ ଖବରକୁ। ପୁରୀ ମୁଖ୍ୟ ଡାକଘର କାର୍ଯ୍ୟାଳୟରେ ଖୋଲିଲା ପାସପୋର୍ଟ ସେବା କେନ୍ଦ୍ର। ଭିଡିଓ କନଫରେନ୍ସ ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ସର୍ବସାଧାରଣଙ୍କ ପାଇଁ ଉଦ୍ଘାଟିତ କରିଛନ୍ତି। ପର୍ଯ୍ୟଟନ ସହର ପୁରୀରେ ପାସପୋର୍ଟ କେନ୍ଦ୍ରର ଆବଶ୍ୟକତା ଉପଲବ୍ଧ କରି ପ୍ରଧାନମନ୍ତ୍ରୀ ଏହାକୁ ସାଧାରଣ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ଉଦ୍ଘାଟନ ସମୟରେ ଡାକଘର ସିନିୟର ସୁପରିଟେଣ୍ଡେଣ୍ଟ ସଞ୍ଜୟ ମହାପାତ୍ର, ସହକାରୀ ସୁପରିଟେଣ୍ଡେଣ୍ଟ ମାନସ ପରିଡ଼ାଙ୍କ ସମେତ ସବ୍ ଡିଭିଜନାଲ ନିରୀକ୍ଷକ ଏବଂ ଅନେକ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ।
ଦୀର୍ଘ ସମୟ ପରିଶ୍ରମ କରି ଭୁବନେଶ୍ୱରକୁ ଯାଇ ଥରେ, ଦୁଇଥର, ପାଞ୍ଚ ଥର ଯାଇ ଫେଲୁଅର୍ ମାରି ଡାକ ସେବା ପାଇପାରୁନଥିଲେ, ପାସପୋର୍ଟ ସେବା ପାଇପାରୁନଥିଲେ। ଆଜି ତାଙ୍କ ଦୁଆର ମୁହଁରେ ଏହି ସେବା ଉପସ୍ଥିତ ଏବଂ ସେମାନେ ଖୁସିରେ ଆସି ଆମ ପାଖରେ ବସିବେ ଏବଂ ଏମାନେ ତାଙ୍କର ଯେଉଁ ପ୍ରକାର ଫର୍ମ ଫିଲ୍ଅପ୍ କରିବାର ଆବଶ୍ୟକତା ଅଛି ସବୁ କରିବେ ଏବଂ ଏଇଠୁ ମଧ୍ୟ ପାସପୋର୍ଟର
ଆଜିଠୁ କାର୍ଯ୍ୟକାରୀ ହେବ। ଆଜିଠୁ
ଏହା ଯଦିଚ କାର୍ଯ୍ୟକାରୀ ହେଇସାରିଲାଣି, ଆନୁଷ୍ଠାନିକ ଭାବରେ ଆଜିଠୁ କାର୍ଯ୍ୟକାରୀ ହେଲା।
ଧାନମଣ୍ଡିରେ ଓଜନରେ ଠକେଇ ଅଭିଯୋଗ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପାତ୍ରପଡ଼ା ସମବାୟ ଅଫିସରେ ଏନେଇ ଚାଷୀଙ୍କ ଭିତରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ସୂଚନା ମୁତାବକ ପାତ୍ରପଡ଼ା ଧାନମଣ୍ଡିରେ ଚାଷୀଙ୍କଠାରୁ ଧାନ ଓଜନ ପାଇଁ ଦୁଇଟି ମାପ ଓଜନ କଣ୍ଟା ବ୍ୟବହାର କରାଯାଉଥିବା ବେଳେ ସେଥିରୁ ଗୋଟିଏ କଣ୍ଟାରେ କ୍ୱିଣ୍ଟାଲ ପିଛା 3ରୁ 4 କେଜି କମୁଥିବା ଜାଣିବା ପରେ ଚାଷୀମାନେ ମିଲରଙ୍କୁ ଧାନ ମାପିବାରୁ ରୋକିଥିଲେ। ତେବେ ଚାଷୀଙ୍କ ଅଭିଯୋଗକୁ କର୍ତ୍ତୃପକ୍ଷ ନ ଶୁଣିବାରୁ ଚାଷୀମାନ ଧାନ ମଣ୍ଡି ବନ୍ଦ କରିଥିଲେ। ଧାନ ଓଜନ ମେସିନ୍ରେ ତ୍ରୁଟି ଥିବା ଯୋଗୁଁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଚାଷୀଗଣ।
ସେ କଣ୍ଟାରେ କେତେ ଫରକ କରାହେଇଛି, ସେ ଆରଏମସି ଯାହାକୁ ଦେଇଥିଲା ଦାୟିତ୍ୱ ସେବା ସମବାୟ ସମିତି କି, ସେ ସେବା ସମବାୟର ସମିତିର କଣ୍ଟା ଭୁଲ ଅଛି। ଜଣେ ଚାଷୀ ଘରେ ମାପିକି ଆଣିଲା ଯେତିକି କେଜି, ଏଠି ମାପିଲା ବେଳକୁ ତା ବସ୍ତାରେ 8 କେଜି ସର୍ଟ ହେଲା। ତେଣୁ ଏଇ 8 କେଜି ସର୍ଟର ହିସାବ ଯୋଗୁଁ ଆମେ ସେବା ସମବାୟ ସମିତି ତତ୍ସହିତ ମିଲର ବାଲା ସମସ୍ତଙ୍କୁ ଡାକି ଚାଷୀ ଭାଇମାନେ ରାଲି କରିଛୁ। ତ ମିଲର କହୁଛି ଯେ କଣ୍ଟା ହେଉଛି ଆରଏମସିର। ତେଣୁ ଏ କଣ୍ଟା କାହାର, ଆମକୁ ଉପଯୁକ୍ତ ନ୍ୟାୟ ଦରକାର।
ଠିକାଦାର କ୍ୟାମ୍ପରେ ମାଓ ହମଲା ଘଟଣାରେ ପୋଲିସ 8 ଜଣ ଗ୍ରାମବାସୀଙ୍କୁ ଉଠାଇ ନେଇ ଛାଡ଼ୁନଥିବା ଅଭିଯୋଗ ହୋଇଛି। କନ୍ଧମାଳ ଜିଲ୍ଲା ଟିକିରିପଡ଼ା ଏବଂ ମାଦିଖୋଲାର ଗ୍ରାମବାସୀ ଏହି ଅଭିଯୋଗ କରିଛନ୍ତି। ପୋଲିସ ଉଠାଇ ନେଇଥିବା ଲୋକଙ୍କୁ ତୁରନ୍ତ ଛାଡ଼ିଦେବା ଦାବିରେ ଗାଁ ଲୋକେ କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଗାଁ ଲୋକେ କନ୍ଧମାଳ ଏଡିଏମ୍ ଏବଂ କନ୍ଧମାଳ ଏସ୍ପିଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। ଗ୍ରାମବାସୀଙ୍କ କହିବା ମୁତାବକ ଗତ 5 ତାରିଖ ରାତିରେ ପାତିଅମ୍ବା ଗାଁରେ ଥିବା ଏକ ଠିକାଦାର କ୍ୟାମ୍ପରେ ମାଓବାଦୀମାନେ ଆକ୍ରମଣ କରି କ୍ୟାମ୍ପର 5ଟି ଗାଡ଼ି ଏବଂ ଜଗୁଆଳିକୁ ହତ୍ୟା କରିଥିଲେ। ସେ ଘଟଣାରେ ପୋଲିସ ସେମାନଙ୍କୁ ଗାଁକୁ ଯାଇ ରାତି ଅଧିଆ ଗାଁର ବିଭିନ୍ନ ଲୋକଙ୍କୁ ଉଠାଇ ଆଣିଥିବା ଅଭିଯୋଗ ହୋଇଛି। ସେପଟେ କନ୍ଧମାଳ ଏସିପି କହିଛନ୍ତି, ପୋଲିସ ମାଓ ହମଲାରେ ଘଟଣାରେ ସମ୍ପୃକ୍ତି ସନ୍ଦେହରେ ଲୋକଙ୍କୁ ଆଣି କେବଳ ପଚରାଉଚରା କରୁଛି, କୌଣସି ଦୁର୍ବ୍ୟବହାର କାହା ସହିତ କରାଯାଇ ନାହିଁ।
2ଟା ସମୟରେ ମୋର ସ୍ୱାମୀ ଖାଇକିରି ଶୋଇଥିଲା, ମୁଇଁ ଶୋଇଥିଲି। ଆସିଲେ ଧମ ଧମ କବାଟ ଖୋଲିଲେ। କବାଟ ଖୋଲିବାରୁ ମୁଁ ଦେଖିଲି କିଏ ଆସିଛି ବୋଲି କହିବାରୁ ତାକୁ ଟାଣି ଟାଣିକି ଧରି ପଳାଇଲେ। ମୁଁ ଯେତେବେଳେ ଦୌଡ଼ି ଦୌଡ଼ି ତା ସହିତ ସ୍ୱାମୀ ସହିତ ଯେତେବେଳେ ଗୁଡ଼େଇ ଆସିଲି, ମୋତେ କହିଲେ ଆମେ ପଚରା ଉଚରା କରୁଛୁ ମା, ଛାଡ଼ି ଦେଉଛୁ, କିଛି ଅସୁବିଧା ହେବନି, ତୁ ଘରକୁ ଯା ବୋଲି କହିଲେ।
ରାତିରେ ବି ଏମିତି ଆମର ପୋଲିସ ଯାଇକି ଘରୁ ଉଠେଇ ଉଠେଇ ଆଣିକି ଆମ ଟିକିରିପଡ଼ାରୁ କମ୍ବୁପାଣି ବେହେରା, ତାପରେ ବଳରାମ ବେହେରା, ପ୍ରଫୁଲ୍ଲ ନାୟକ, ଏଇ 3 ଜଣଙ୍କୁ ଆଣିଲା ସକାଶେ ବି ମାଦିକୁଲା ଯାଇକି ବାଇଧର ଘଟାଲ, ଅଗସ୍ତି ଘଟାଲ, ପ୍ରଶାନ୍ତ ଘଟାଲ, ଏଇ 3 ଜଣଙ୍କୁ ଆଜ୍ଞା ମିଶେଇକି ମାନେ 6 ଜଣଙ୍କୁ ଧରିକି ଆସିଛନ୍ତି। ଆଉ ଆଗରେ ଯେଉଁଦିନ 8 ତାରିଖରେ ଇଏ କରିଛନ୍ତି ସୀମାଚଳ ବେହେରା ଆଉ ରାଜୁ ବେହେରା, ଏମାନଙ୍କୁ ଯଦି ଆମେ ନ ପାଇବୁ ତାହେଲେ ଆମେ କଲେକ୍ଟର ଅଫିସ ଘେରବ କରିକି ଯାହା ହେବ ମାନେ ବହୁତ ଦୂରକୁ କମିଶନ ଉପରକୁ କଥା କଲେ ବି ଆମେ ଛାଡ଼ିବୁ ନାହିଁ। ସେମାନେ କିନ୍ତୁ ନକ୍ସଲ ନୁହଁ, ସେମାନେ ଗୋଟେ ନିରୀହ ଗରିବ ଲୋକ, ନୀତି ଖଟିକିଆ ଲୋକ।
ମାଓବାଦୀ ଆସିକି ଜଣେ ବ୍ୟକ୍ତିର ମର୍ଡର କରିଦେଇଥିଲେ ଆଉ ଯେଉଁ କ୍ୟାମ୍ପକୁ ପୋଡ଼ି ଦେଇଥିଲେ। ସେ ବିଷୟରେ ପଚରା ଉଚରା କରିବାକୁ ଟିକିରିପଡ଼ା और ମାଦିଖୋଲାର କେତେ ଜଣକୁ ସନ୍ଦେହ ଉପରେ ଆଣିଛି, ଯାହାର ଯାହାର ଇନଭଲଭମେଣ୍ଟ ଆମକୁ ଇଏ ଘଟଣାରେ ଜଣାପଡ଼ୁଛି। ତ ଆମେ ଆସର୍ଟେନ୍ କରୁଛୁ କି ସେମାନଙ୍କର କ'ଣ କ'ଣ ରୋଲ୍ ଅଛି, ଯଦି ରୋଲ୍ ଅଛି କି ନାହିଁ, ସେଇଟା ଆସର୍ଟେନ୍ କରିବା ପାଇଁ ଡକା ତାଙ୍କୁ ଅଣାହେଇଛି। ପରନ୍ତୁ କାହା ସାଙ୍ଗରେ କିଛି ଭାଇଲେନ୍ସ ଇଏ ଫୋର୍ସର ୟୁଜ୍ ହେଇନି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି କୁଳିଆ ଆର୍ଏମ୍ସି ପଡ଼ିଆରେ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, ବିଜେପି ନେତା ସମୀର ଦେ, କଟକ ଜିଲ୍ଲା ବିଜେପି ସଭାପତି ହେମନ୍ତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା 18 ତାରିଖରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ରାଜ୍ୟସ୍ତରୀୟ ବୁଥ୍ କମିଟି ବୈଠକରେ ଯୋଗଦେବା ପାଇଁ ଓଡ଼ିଶା ଆସୁଛନ୍ତି। ଏ କାର୍ଯ୍ୟକ୍ରମରେ କଟକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାର 6800 ବୁଥରୁ କର୍ମକର୍ତ୍ତା ଆସିବାର କାର୍ଯ୍ୟକ୍ରମ ରହିଛି।
ଆସନ୍ତା 18 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ସଭାପତି ମାନ୍ୟ ଅମିତ ଶାହା ଆସି ଏଠି ପହଞ୍ଚିବେ। ପ୍ରଥମେ ସକାଳେ 9ଟା ବେଳେ ପହଞ୍ଚିବେ ମଧୁବାବୁଙ୍କ ସ୍ମୃତିପୀଠ ତାଙ୍କ ଗାଁ, ସେଠିକି ଯିବେ। ହେଲିକପ୍ଟର ଯୋଗେ ଆସିକିରି ଏଇ କୁଳିଆ ପଡ଼ିଆରେ ଆପଣମାନେ ଯେଉଁଠି ଛିଡ଼ା ହେଇଛନ୍ତି ଏଇ ଜାଗାରେ ପହଞ୍ଚିବେ। ଏଇଠି ଚାରିଟା ଲୋକସଭାର କଟକ, ଜଗତସିଂହପୁର, ଯାଜପୁର ଏବଂ କେନ୍ଦ୍ରାପଡ଼ା ଚାରିଟି ଲୋକସଭାର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କର ଗୋଟିଏ ସମ୍ମିଳନୀ ହେବ। ସେ ସମ୍ମିଳନୀରେ ଏଠି ଯୋଗ ଦେବେ। ତେଣୁ ସେ ଅବସରରେ ଆଜି ଏଠି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏଠି ଯେଉଁ ବିରାଟ ଆୟୋଜନ ହେବ, 30,000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏଠି ଯୋଗ ଦେବେ, ତାଙ୍କ ପାଇଁ ଆଜି ଭୂମି ପୂଜନର କାର୍ଯ୍ୟକ୍ରମ ଚାଲିଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ରାୟ ନରସିଂହପୁର ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ନୋଡାଲ ଅଫିସର ଅଞ୍ଜନ କୁମାର ଦାସ, କାମାକ୍ଷାନଗର ବିଡିଓ ଜ୍ୟୋତିଶଙ୍କର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ରାସନ କାର୍ଡ ହିତାଧିକାରୀଙ୍କୁ ଏଲ୍ଇଡି ବଲ୍ବ ବଣ୍ଟନ, ଚାଷୀଙ୍କ କାଳିଆ ଯୋଜନା ସାଙ୍ଗକୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମରେ ପଞ୍ଚାୟତରୁ ଶତାଧିକ ଲୋକଙ୍କ ସମାଗମ ହୋଇଥିଲା। ଟିଟିଲାଗଡ଼ରେ ପିଠା କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକଙ୍କ ବିରୋଧ। ଗଲା 75 ଦିନ ହେଲା ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଆନ୍ଦୋଳନ ଆସୁଥିବା ବେଳେ ଆନ୍ଦୋଳନକାରୀମାନେ ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବିରୋଧ କରିବା ସହ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରିଦେଇଛନ୍ତି। ଏପରି ସ୍ଥଳେ ପିଠା କାର୍ଯ୍ୟକ୍ରମ ବେଳେ ଆନ୍ଦୋଳନକାରୀମାନେ ଆସି ଏହାକୁ ବିରୋଧ କରିବା ସହ ବନ୍ଦ କରିଦେଇଥିଲେ।
ସମସ୍ତ ପୌରାଞ୍ଚଳରେ ପିଠା କାର୍ଯ୍ୟକ୍ରମ ଚାଲିଥିଲା ଆଉ ଟିଟିଲାଗଡ଼ରେ ଆମର ଏଠି ସ୍ଥାନୀୟ ଯେହେତୁ କ୍ରିୟାନୁଷ୍ଠାନ କମିଟି ଜିଲ୍ଲା ଦାବିରେ ହରିଛନ୍ତି, ସେମାନେ ଆସି ବନ୍ଦ କରିଛନ୍ତି ଆଉ ଆମେ ପିଠା କାର୍ଯ୍ୟକ୍ରମକୁ ସମସ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ଏଠି ବନ୍ଦ କରୁଛୁ।
ଏଇଟା ବନ୍ଦ କରବାଟା ଆମର ଆଗରୁ ଏକା ସିଦ୍ଧାନ୍ତ ହେଇସାରିଛେ। ପର୍ଯ୍ୟାୟକ୍ରମେ ବନ୍ଦ କରମୁ ବୋଲିକିରି ଆମେ ଯେନ୍ ସରକାରକେ ଅସହଯୋଗ କରମୁ ବୋଲିକି ଯେନ୍ ଆମେ କହିଛୁଁ, ଧାର୍ଯ୍ୟ କରିଛୁଁ, ସେଟା ସେ ଅନୁସାରେ ଆଜି ପିଠା କାର୍ଯ୍ୟକ୍ରମକେ ଟାଉନର ଯେନ୍ ଦୁଇଟା ଜାଗାରେ ହେଇଛି, ଦୁଇଟା ଜାଗାକେ ବନ୍ଦ କରାହଉଛି। ଜିଲ୍ଲା ଦାବି ଟିଟିଲାଗଡ଼କେ ଆଜିକେ 26 ବରଷ ହେଇଗଲାନ, ତ ଭଲ ଭାବରେ ଆମେ ସ୍ୱର ଉତ୍ତୋଳନ କଲୁ। ତାର ଆଗରୁ ବି ଆମ ନ୍ୟାଯ୍ୟ ଦାବି ଥିଲା, ତାର ଆଗରୁ କିଛି ନାଇଁ କରୁଥିଲେ। ଯେତେବେଳେ 13ରୁ 30ଟା ଜିଲ୍ଲା କଲେ ବିଜୁ ପଟ୍ଟନାୟକ ଟାଇମ୍ରେ, ସେତ୍କି ବେଲକେ ବି ଅଣଦେଖା କରାହେଇଛେ। ଆଜି ପର୍ଯ୍ୟନ୍ତ ବି ବର୍ଷକୁ ବର୍ଷ ଆମେ ଏନ୍ତା ଆନ୍ଦୋଳନ କରିଯାଉଛୁଁ। ଏଥର ଜୋର ଧରିଛେ, ଆହୁରି ଜୋର ଧରବା, ତୀବ୍ରରୁ ତୀବ୍ରତର ହେବା ଆମର ଆନ୍ଦୋଳନ।
ରାୟଗଡ଼ାରେ ମ୍ୟୁନିସିପାଲିଟି ସ୍ତରୀୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବିଭିନ୍ନ ମହିଳା ସଂଗଠନ ଦ୍ୱାରା ବିଭିନ୍ନ କିସମର ପିଠା ପ୍ରସ୍ତୁତ କରାଯାଇ ପ୍ରଦର୍ଶନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ରାୟଗଡ଼ା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଲାଲ ବିହାରୀ ହିମିରିକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ମହିଳା ସଶକ୍ତିକରଣ ଉପରେ ଆଲୋଚନା କରାଯାଇଥିଲା। ଆସନ୍ତାକାଲିଠାରୁ 19 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହେବାକୁ ଯାଉଛି 40ତମ ମନନ ନାଟ୍ୟ ମହୋତ୍ସବ। 22 ଜଣ କଳାକାରଙ୍କୁ ନେଇ 4ଟି ନାଟକ ପ୍ରସ୍ତୁତ କରାଯାଇଛି। ଏନେଇ ମନନ ପକ୍ଷରୁ ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମନନର କର୍ମକର୍ତ୍ତା। ଏ 4ଟି ନାଟକରୁ 3ଟି ନାଟକ ପଶ୍ଚିମ ଓଡ଼ିଶାରୁ ଆସିଥିବା ବେଳେ ଗୋଟିଏ ନାଟକ ମନନ ପ୍ରସ୍ତୁତ କରିଛି।
ପ୍ରଥମ କଥା, ଯେଉଁ କଳାକାରମାନେ ଆମ ନାଟ୍ୟରେ ଅଭିନୟ କରୁଛନ୍ତି ସେମାନେ ଭୁବନେଶ୍ୱରରେ ରହୁଥିବା କଳାକାର, କିନ୍ତୁ ଓଡ଼ିଶାର ବିଭିନ୍ନ ଜାଗାରୁ। ତାଙ୍କ ଘର ସବୁ ଭୁବନେଶ୍ୱର ନୁହଁ, ସେମାନେ ବାହାରୁ ଆସିଛନ୍ତି, ଭୁବନେଶ୍ୱର ରହୁଛନ୍ତି। 22 ଜଣ କଳାକାର ଏଥିରେ ଅଭିନୟ କରିଛନ୍ତି।
କଳାହାଣ୍ଡି ଜିଲ୍ଲାର ଲୋକ ଉତ୍ସବ ଭବାନୀପାଟଣାଠାରେ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ କଳାକାର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଘୁମୁରା ବାଦ୍ୟର ତାଳେ ତାଳେ ଦୁଲୁକାଇଥିଲେ କଳାକାର। ହଜାର ହଜାର ସଂଖ୍ୟାରେ ଦର୍ଶକ ଉତ୍ସବର ମଜା ନେଇଥିଲେ। ଉଦ୍ଘାଟନ କାର୍ଯ୍ୟକ୍ରମରେ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ଜିଲ୍ଲାପାଳ ପରାଗ ଗାଭାଲି ହର୍ଷଦ ପ୍ରମୁଖ ଯୋଗ ଦେଇଥିଲେ।
ଆମେ କଳାହାଣ୍ଡି କଳା କେନ୍ଦ୍ରର ନୃତ୍ୟଶିଳ୍ପୀ। ଏଇଟା ଆମର ଚତୁର୍ଥ ବର୍ଷ ଆମେ ଏଠି ନୃତ୍ୟ ପରିବେଷଣ କରୁଛୁ। ପ୍ରତିବର୍ଷ ଆମେ ଏଇଠି କରି ଆସୁ, କିନ୍ତୁ ଏଇ ବର୍ଷ ଯେଉଁ ଗୋଟେ ମାହୋଲଟା କ୍ରିଏଟ୍ ହେଇଛି ଏଠି, ଆମକୁ ବହୁତ ଖୁସି ଲାଗୁଛି ଆସିକି। ସବୁ ଜିନିଷ ଦେଶ ବିଦେଶରୁ କଳାକାରମାନେ ଆସିଛନ୍ତି, ସେମାନଙ୍କ ଠାରୁ ବହୁତ କିଛି ଆମକୁ ଶିଖିବାକୁ ମିଳୁଛି। ଆଉ ଏଇଠି ଯେଉଁ ବିଭିନ୍ନ ଷ୍ଟଲ୍ ଲାଗୁଛି, ସେଇଠୁ ମଧ୍ୟ ଆମକୁ ବହୁତ କିଛି ନୂଆ ଆଇଡ଼ିଆସ୍ ମାନେ ମଧ୍ୟ ମିଳୁଛି। ଆମେ ଚାହୁଁ ଯେ ଏଇ କଳାହାଣ୍ଡି ଉତ୍ସବ ଘୁମୁରାଟା ପ୍ରତିବର୍ଷ ଲାଗି ରହୁ। ଆମେ ଏଇଠି ଆସିକି ଆମ ନୃତ୍ୟ ପରିବେଷଣ କରିବାରୁ ଖୁବ୍ ଖୁସି ଅଛୁ।
ଏଇଟାକୁ ଆମେ ବର୍ଷ ସାରା ଜଗି ବସିଥାଉ। ଆଜି ବହୁତ ଉତ୍ସାହିତ ଆମେ। ଆଉ ମଶାଲ ଯାତ୍ରାରେ ବି ବହୁ ସଂଖ୍ୟାରେ ମହିଳାମାନେ ଯୋଗଦାନ ଦେଇ ମଶାଲଟିକୁ ପ୍ରଥମ ଥର ପାଇଁ ଏଇଠି ଷ୍ଟେଜକୁ ଆଣି।
ଖୋର୍ଦ୍ଧା ଜିଲ୍ଲା ଅଟ୍ରିରେ ପ୍ରସିଦ୍ଧ ମକର ମେଳା ବେଶ୍ ଜମିଥିବା ବେଳେ ଗତକାଲିଠୁ ଆରମ୍ଭ ହୋଇଛି ମକର ମହୋତ୍ସବ। ଉତ୍ସବର ପ୍ରଥମ ସନ୍ଧ୍ୟାରେ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ ନୃସିଂହ ସାହୁ। ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ଜଗଦେବ, ବେଗୁନିଆ ବ୍ଲକ ଅଧ୍ୟକ୍ଷା ଜାନକୀ ସ୍ୱାଇଁ, ମହାନଦୀ ବଞ୍ଚାଅ ଆନ୍ଦୋଳନ ପ୍ରବକ୍ତା ତଥା ମହୋତ୍ସବ କମିଟି ସଦସ୍ୟ ପ୍ରଶାନ୍ତ ବିଷୋୟୀଙ୍କ ସହ ବହୁ ପ୍ରଶାସନିକ ଅଧିକାରୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକ। ମହୋତ୍ସବର ପ୍ରତିଟି ସନ୍ଧ୍ୟାରେ ରାଜ୍ୟ ଏବଂ ରାଜ୍ୟ ବାହାରର ନୃତ୍ୟ ଗୀତର ଆୟୋଜନ କରାଯାଉଛି। ନୀଳଗିରିରେ ମକର ପର୍ବ ପାଳିତ ହୋଇଛି। ସଜନାଗଡ଼ରେ କୁକୁଡ଼ା ଲଢ଼େଇର ଆୟୋଜନ କରାଯାଇଥିବା ବେଳେ ବହୁ ସଂଖ୍ୟାରେ ଲୋକ ଏଥିରେ ଭାଗ ନେଇଥିଲେ।
ଆଉ ମହୋତ୍ସବ ଆମର ଗୋଟେ ମକର ମେଳାଟା ବହୁତ ମହୋତ୍ସବ, ବହୁତ ହଜାର ହଜାର ଲୋକ, କୁକୁଡ଼ା ବି ହଜାର ହଜାର କୁକୁଡ଼ା, ଆଉ ସେଥିରେ ଆଉ ଏମିତି ବହୁତ ସାଙ୍ଗସାଥିରେ ଦେଖା ଚୁହାଁ ହେଉଛି, ଭାରି ସାଙ୍ଗସାଥି ଭାରି ମଜା ଲାଗେ। ଆଉ କୁକୁଡ଼ା ଗୋଟେ ଆଣିଛି, ଗଞ୍ଜା ଗୋଟେ ଆଣିଛି। କୁକୁଡ଼ା ବହୁତ ଦିନ 3 ମାନେ 6 ମାସ ପୂର୍ବରୁ କୁକୁଡ଼ାଟା ବାନ୍ଧିକି ତାକୁ ରଖିଛି, ଆଉ ଗୋଟେ ମନ ଖୁସିରେ ଆଣିବା। ଆଉ।
ଭିତରକନିକାରେ ବଉଳା କୁମ୍ଭୀର ଗଣନା ଏବଂ ପକ୍ଷୀ ଗଣନା ଶେଷ ହୋଇଛି। ଚଳିତ ବର୍ଷ 74ଟି ପ୍ରଜାତିର 1,09,059ଟି ପକ୍ଷୀ ଆସିଥିବା ବେଳେ କୁମ୍ଭୀରଙ୍କ ସଂଖ୍ୟା 1742 ରହିଛି। ଗତବର୍ଷ 1698ଟି କୁମ୍ଭୀର ଥିଲେ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ପକ୍ଷୀ 3837 କମିଥିବା ବେଳେ କୁମ୍ଭୀରଙ୍କ ସଂଖ୍ୟା 44 ବୃଦ୍ଧି ପାଇଛି। ତେବେ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ପୁଣି ଖୋଲିଛି ଭିତରକନିକା। ଭୁବନେଶ୍ୱର ବାଣୀବିହାର ଛକରେ ଥିବା ଚୋଳାମଣ୍ଡଳମ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି ବିଜୁ କୃଷକ ଜନତା ଦଳର ବଲାଙ୍ଗୀର ଜିଲ୍ଲାର ଚାଷୀ। କେନ୍ଦ୍ର ସରକାର ଚାଷୀମାନଙ୍କୁ ଠକି ନେଇଥିବା ଅଭିଯୋଗ କରିଛନ୍ତି ବିଜୁ କୃଷକ ଜନତା ଦଳର ବଲାଙ୍ଗୀର ଜିଲ୍ଲା ସଭାପତି ଜୟନ୍ତ ଦାସ। 2017ର ବକେୟା ଅନଲାଇନ୍ କୃଷି ବୀମା ପ୍ରଦାନ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଚାଷୀମାନଙ୍କୁ ଇନ୍ସୁରାନ୍ସ ଟଙ୍କା ନ ମିଳିବା ଘଟଣାକୁ ନେଇ ବିରୋଧ କରିଥିଲେ ସେ। ତେବେ ଏନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
ବଲାଙ୍ଗୀର ଜିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କର କଥା ମାନିକିରି ପ୍ରାୟ 20,000ରୁ ଅଧିକ ଚାଷୀ ଅନଲାଇନରେ ଆମେ ଇନ୍ସୁରାନ୍ସ କଲୁ। 2 ବର୍ଷ ବିତି ଯାଇଥିଲେ ସୁଦ୍ଧା ନରେନ୍ଦ୍ର ମୋଦିଙ୍କର ମନୋନୀତ କମ୍ପାନୀ ଚୋଲାମଣ୍ଡଳମ କମ୍ପାନୀ ଆଜି ଚାଷୀମାନଙ୍କୁ ଇନ୍ସୁରାନ୍ସ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି।
ଗୋଲ୍ଡେନ୍ ବାବା ଓରଫ ଜ୍ୟୋତିରଞ୍ଜନ ବେଉରାଙ୍କ 40 ଲକ୍ଷ ଟଙ୍କାର ଗୋଲ୍ଡ ଲକର ଫ୍ରିଜ୍ ହେବା ପରେ 7ଟି ବ୍ୟାଙ୍କ ଆକାଉଣ୍ଟରେ ଥିବା 51 ଲକ୍ଷ ଟଙ୍କା ଜବତ କରିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। HDFC, ICICI, Axis ବ୍ୟାଙ୍କରେ 6ଟି ଏବଂ ଇଣ୍ଡସଇଣ୍ଡ ବ୍ୟାଙ୍କରେ ଗୋଟିଏ ଆକାଉଣ୍ଟକୁ ପୋଲିସ ଜବତ କରିଛି। ଚନ୍ଦ୍ରଶେଖରପୁର ଏବଂ ଇନଫୋସିଟି ଥାନା ଅଧୀନରେ ଏସବୁ ବ୍ୟାଙ୍କ ରହିଛି। ନିଜ ନାଁରେ ଏବଂ ନିଜ ସଂସ୍ଥା ନାଁରେ ସବୁ ଆକାଉଣ୍ଟ ରହିଛି। ଏହା ବାଦ ଗୋଲ୍ଡେନ୍ ବାବାଙ୍କ ନାଁରେ ଆହୁରି ଆକାଉଣ୍ଟ ରହିଥିବା EOW ସନ୍ଦେହ କରୁଛି। ସେପଟେ ଏଡିଜେ କୋର୍ଟ 2ରେ ଗୋଲ୍ଡେନ୍ ବାବାଙ୍କ ଜାମିନ ଆବେଦନ ଶୁଣାଣି ହୋଇଥିବା ବେଳେ ଏହା ସଂରକ୍ଷିତ ରହିଛି। କୋଟି କୋଟି ଟଙ୍କା ଅର୍ଥନୈତିକ ଠକେଇ ପଛରେ ଗୋଲ୍ଡେନ୍ ବାବାଙ୍କ ସହ ରାଜନେତାଙ୍କର ଭୂମିକା ରହିଛି କି, ସେମାନଙ୍କ ସହ କିଛି ଅର୍ଥ କାରବାର ହୋଇଛି କି, ଏସବୁ ଦିଗରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଢେଙ୍କାନାଳରେ ମାନବବାଦୀ ହେତୁବାଦୀ ସଂଗଠନର ଅଙ୍ଗଦାନ ସମ୍ପର୍କିତ ଆଲୋଚନା ଚକ୍ର ଅନୁଷ୍ଠିତ। ଲେଖକ ସଦନ ପରିସରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଉପସ୍ଥିତ ଅତିଥିମାନେ ସମାଜର କୁସଂସ୍କାର ଏବଂ ଅନ୍ଧବିଶ୍ୱାସ କିଭଳି ସମାଜକୁ କଳୁଷିତ କରୁଛି ତା ଉପରେ ଆଲୋକପାତ କରିଥିଲେ। ଏ ଅବସରରେ ଅଙ୍ଗଦାନ ଭଳି ମହତ କାର୍ଯ୍ୟରେ ନିଜେ ଓ ଅନ୍ୟମାନଙ୍କୁ ସାମିଲ କରିବାକୁ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମରେ 20ରୁ ଅଧିକ ବ୍ୟକ୍ତି ଅଙ୍ଗଦାନ କରିବାକୁ ପଞ୍ଜୀକରଣ କରାଇଥିଲେ। ସଭାରେ ଓଡ଼ିଶା ହେତୁବାଦୀ ସଂଗଠନର ଧନେଶ୍ୱର ସାହୁ, ମହମ୍ମଦ ମୁକୁର ପ୍ରମୁଖ ଯୋଗ ଦେଇଥିଲେ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ନପଙ୍ଗ ପଞ୍ଚାୟତରେ ସୋହଡ଼ା ମହାପୁରୁଷଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। 2 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିରୂପା ନଦୀରୁ ମହିଳାମାନେ କଳସ ଯାତ୍ରା କରିଥିଲେ। ପରେ ଗୋପୂଜା, ମଣ୍ଡଳ ପୂଜା, ଚଣ୍ଡୀପୂଜା ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର 30ଟି ଗାଁର ବହୁ ଶ୍ରଦ୍ଧାଳୁ ସାଧୁସନ୍ଥଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ଆଜି ମିଶନ ଶକ୍ତି ରଥର ଶୁଭାରମ୍ଭ କରିଛନ୍ତି। ଗାଁ ଗାଁରେ ମିଶନ ଶକ୍ତି କାର୍ଯ୍ୟକ୍ରମର ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି କରିବ ଏହି ରଥ ବୋଲି ସରକାରଙ୍କ ପକ୍ଷରୁ କୁହାଯାଉଛି। ଏଥିପାଇଁ ସ୍ୱତନ୍ତ୍ର ଏଲ୍ଇଡି ସଂଲଗ୍ନ ଗାଡ଼ି ସମସ୍ତ ପଞ୍ଚାୟତ ଏବଂ ସହରାଞ୍ଚଳକୁ ଯାତ୍ରା କରିବ। ମହିଳାଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା, ଅଡିଓ ଭିଡିଓ କାହାଣୀ ଏବଂ ଗୋଷ୍ଠୀ ନେତ୍ରୀମାନଙ୍କ ବାର୍ତ୍ତା ମଧ୍ୟ ପ୍ରସାରଣ କରାଯିବ। ଆଜି 25ଟି ରଥରୁ ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି।
ଆମର ଯେଉଁ ରଥ ପରିକ୍ରମା କରିବ,
ଆଜିଠୁ ଆରମ୍ଭ ହେଲା। ଆଜି ହେଉଛି 15/1/2019 ଏବଂ 3 ମାସ ଧରି ଚାଲିବ ଏବଂ ପ୍ରତ୍ୟେକ ପଞ୍ଚାୟତରେ 3 ଦିନ ଧରି 3ଟି ପ୍ରୋଗ୍ରାମ ରହିବ ଏବଂ ମ୍ୟୁନିସିପାଲିଟି ଏରିଆ ମାନଙ୍କରେ 10ଟି ପ୍ରୋଗ୍ରାମ ରହିବ।
କଟକ ଟାଙ୍ଗିରେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହାକୁ ନଖରା ପଞ୍ଚାୟତର ଆଦିଶକ୍ତି ଯୁବ ପରିଷଦର ସଦସ୍ୟମାନେ ଆୟୋଜନ କରିଥିଲେ। ସ୍କୁଲ ପିଲାଙ୍କ ସମେତ ପରିଷଦର ଯୁବକମାନେ ହାତରେ ସଚେତନତା ପ୍ଲାକାର୍ଡ ଧରି ରାଜପଥରେ ଚାଲୁଥିବା ଗାଡ଼ି ଚାଳକଙ୍କୁ ବୁଝାଇଥିଲେ। ହରିହନ୍ତା ପଞ୍ଚାୟତର ସରପଞ୍ଚ ଏବଂ ଟାଙ୍ଗି ଥାନା କର୍ମଚାରୀମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ସର୍ବଭାରତୀୟ ପାଟଣା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ ଭୁବନେଶ୍ୱର ଏବଂ ପାଟଣାଗଡ଼ ଦଳ ମଧ୍ୟରେ ହୋଇଥିବା ବେଳେ ଭୁବନେଶ୍ୱର ଏଥିରେ ବିଜୟୀ ହୋଇଛି। ଭୁବନେଶ୍ୱରର man of the match Abhinav Ghosh ପୁରସ୍କୃତ ହୋଇଥିବା ବେଳେ ପାଟଣାଗଡ଼ ଦଳର Asim Panda man of the series ଭାବେ ପୁରସ୍କୃତ ହୋଇଛନ୍ତି। ମୁଖ୍ୟ ଅତିଥି ଭାବେ ଅଭିନେତ୍ରୀ ଅନୁ ଚୌଧୁରୀ ଯୋଗ ଦେଇଥିଲେ।
ଅଲ୍ ଇଣ୍ଡିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ 7 ଦିନ ଧରିକିରି ଚାଲିଥିଲା। ବାହାରୁ 6ଟା ଟିମ୍ ଆସିଥିଲେ, ବାକି ଓଡ଼ିଶାରୁ 2ଟା ଟିମ୍ ଆସିଥିଲେ। ଆଉ ଏଇଟା ଦୀର୍ଘ 7 ଦିନ ଧରିଥିଲା। ଅକାଳ ପରିଶ୍ରମ କରିକିରି ଆମର ପିଲାମାନେ ମେହନତ କରିକିରି ଆଜି ଟୁର୍ଣ୍ଣାମେଣ୍ଟକେ ସଫଳ କରିଛନ୍।
ରାଉରକେଲାରେ ଫକୀରମୋହନ ସାହିତ୍ୟ ଗବେଷଣା ପ୍ରତିଷ୍ଠାନର 23ତମ ବାର୍ଷିକ ଉତ୍ସବ ଏବଂ ଫକୀରମୋହନ ଜୟନ୍ତୀ ଅନୁଷ୍ଠିତ। ଏହି ଅବସରରେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସାଂସ୍କୃତିକ ସଂଗଠନ ସୁବର୍ଣ୍ଣରେଖା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଯତୀନ ନାୟକ, ସାମ୍ବାଦିକ ଗୌତମ ବୁଦ୍ଧ ପ୍ରମୁଖ ଯୋଗ ଦେଇଥିଲେ। ଟିଟିଲାଗଡ଼ରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 131ତମ ଜନ୍ମଜୟନ୍ତୀ ପାଳିତ। ଏହି ଅବସରରେ ଟିଟିଲାଗଡ଼ ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ନଗର ସଂକୀର୍ତ୍ତନରେ ବାହାରି ପୂଜାର୍ଚ୍ଚନା କରିଥିଲେ ଶ୍ରଦ୍ଧାଳୁଗଣ। ଓଟିଭିରେ ଖବର ପ୍ରସାରଣର ପ୍ରଭାବ। ପ୍ରଶାସନ ପକ୍ଷରୁ ଶିକୁଳି ବନ୍ଧା ବୃଦ୍ଧ ସୁରେନ୍ଦ୍ର ସେଠୀ ଉଦ୍ଧାର ହେବା ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ସୁରେନ୍ଦ୍ରଙ୍କ ହାତ ଗୋଡ଼ରେ ଶିକୁଳି ବାନ୍ଧି ପରିବାର ଲୋକେ ବାହାରେ ଛାଡ଼ି ଦେଇଥିବା ଖବର ଓଟିଭିରେ ଗତ 12 ତାରିଖରେ ପ୍ରସାରିତ ହୋଇଥିଲା। ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ବୃଦ୍ଧଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା ପାଟପୁର ବ୍ଲକର ସୁରେନ୍ଦ୍ରଙ୍କ ଖବର ଓଟିଭିରେ ହିଁ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲା। ବ୍ରହ୍ମପୁର ଉପଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରି ବୃଦ୍ଧଙ୍କୁ ଉଦ୍ଧାର ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏବେ ବ୍ରହ୍ମପୁର ବଡ଼ ଡାକ୍ତରଖାନାର ମାନସିକ ବିଭାଗରେ ତାଙ୍କୁ ଭର୍ତ୍ତି କରାଯାଇ ଚିକିତ୍ସା ଆରମ୍ଭ ହୋଇଛି। ଏହାପରେ ମଧ୍ୟ ପରିବାର ଲୋକ ମଧ୍ୟ ଖୁସି ହୋଇଛନ୍ତି।
ବର୍ତ୍ତମାନ ଗାଁରେ ଥିଲେ ତାଙ୍କୁ ଦେଖାଦେଖି ଇଏ କଲୁ, ବହୁତ ଜାଗା ବୁଲେଇଲୁ, ଆଉ ଡକ୍ଟର ଦେଖେଇଲୁ ମଧ୍ୟ, ଗୁଣିଆ ଲୋକ କହିଲୁ, ଗୁଣିଆ ବି ଦେଖେଇଲୁ, ଆଉ ପଇସା ପତ୍ର ବହୁତ ଖର୍ଚ୍ଚ କଲୁ, ଭଲ କରିପାରିଲୁ ନାହିଁ। ଆଉ ଏମିତି ଗାଁରେ ଯାକୁ ତାକୁ ଗାଳି କରି ବାଡ଼ା ପିଟା କରିବା ଯୋଗୁଁ ତେଣୁକରି ଘଡ଼ି ପକେଇ ରଖିଲୁ। ଆଉ ହଁ, ଭଲ ହେଇଗଲା ପରେ ଆଉ ତାଙ୍କୁ କୁଆଡ଼େ ଯିବେ, ଆରାମ ଖାଇବେ, ଘରେ ରହିବେ, ଆଉ କ'ଣ।
ସିଜୋଫ୍ରେନିଆ ନାମକ ଆମର ମାନସିକ ରୋଗ ଗୋଟିଏ ଥାଏ, ସେଇଥିରେ ସେ ରୋଗଗ୍ରସ୍ତ ହେଇଛନ୍ତି। ତାଙ୍କର ଲକ୍ଷଣ ପାଖାପାଖି 5ରୁ 8 ବର୍ଷ ହେଲାଣି ଆରମ୍ଭ ହେଇକି, କେବେ ସେ ଜିନିଷର ରୋଗର କେବେ ଚିକିତ୍ସା କରିନାହାନ୍ତି। ଏବେ ଆମେ ଏଇଠି 8ରୁ 10 ଦିନ ତାକୁ ଚିକିତ୍ସା କରିବୁ, ତାପରେ ଡିସଚାର୍ଜ କରିଦେବୁ। ଔଷଧ କମ୍ ସେ କମ୍ 2-3 ମାସ ଖାଇବାକୁ ପଡ଼ିବ, ତାପରେ ସେ ସମ୍ପୂର୍ଣ୍ଣ ଭାବେ ଭଲ ହେଇଯିବ।
ସମୟ ରାଷ୍ଟ୍ରୀୟ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।